ଥିବ। ଏଠି ରହୁଥିବା ବାସିନ୍ଦା ସାଧାରଣ ଜୀବନ ବଞ୍ଚିବାକୁ ଚାହାନ୍ତି, କିନ୍ତୁ କେହି ବଞ୍ଚି ପାରନ୍ତିନି। ମୁଁ ସେଇଭଳି ଲୋକଙ୍କ ପାଇଁ କିଛି କରିବାକୁ ଚାହେଁ।
ସାର୍।
ସତ କହିବାକୁ ଗଲେ କେବଳ ଗୋଟିଏ ରାତି ପାଇଁ ଯଦି ଓଡ଼ିଶା ପୋଲିସ ଠିକରେ କାମ କରନ୍ତା, ତେବେ ସବୁ ଅପରାଧୀଙ୍କ କାମ ତମାମ ହେଇଯିବ। ବାସ୍ କେବଳ ଥରେ ମାତ୍ର ଆମେ ତାଙ୍କ ପାଇଁ କଠୋର ଯଦି ହେଲେ ନା, ଆମ ଦେଶର ଲୋକ ଟିକେ ଶାନ୍ତିରେ ନିଶ୍ୱାସ ନେବେ।
କିନ୍ତୁ ସାର୍, ଇଏ ପଲିଟିକ୍ସ।
ମୁଁ ବି ଏଇ କଥା କୁହେ। ଏଇ ଟ୍ରିକ୍ରେ ରାଜନୀତି କରିବାକୁ ଆସିଥିବା ଲୋକ କାନ୍ଧରେ ଗାମୁଛା ପକାଇ ବଦମାସମାନଙ୍କୁ ସପୋର୍ଟ କରି ଦେଶର ନାଁକୁ ବଦନାମ କରନ୍ତି। ଆମ ସ୍ତ୍ରୀ ଲୋକମାନେ ଯେଉଁ ଅସ୍ତ୍ର ଏଠି ବ୍ୟବହାର କରନ୍ତି, ତା ନାଁଟା କଣ?
ସାର୍, ତାକୁ ବେଲଣା କୁହନ୍ତି।
ହଁ। ସେଇଟା ଯଦି ତାଙ୍କୁ ଓଲଟାଇ ସେଇଥିରେ ଘଣ୍ଟାଏ ଛେଚା ହୁଅନ୍ତା ତ କେହି ବି ଆମ ଦେଶରେ କିଛି ଭୁଲ କରିବାକୁ ଚିନ୍ତା କରିପାରନ୍ତାନି, ନା କେବେ ଆମ ଦେଶ ବିଷୟରେ ଅମଙ୍ଗଳ ଚିନ୍ତା କରିବାକୁ ସାହସ କରିପାରିବ। ଏମିତି ହିଁ ସଫା କରିପାରିବା ତାଙ୍କୁ।
ଠିକ୍ ସାର୍।
ଆଉ ନିଜ ୟୁନିଫର୍ମକୁ କେହି ନା ଗୁଣ୍ଡାଙ୍କ ସାମ୍ନାରେ, ନା ପଇସାବାଲାଙ୍କ ସାମ୍ନାରେ, ନା ନେତାମାନଙ୍କ ସାମ୍ନାରେ, ନା ୟୁନିଫର୍ମ ଓହ୍ଲେଇବାକୁ ପଡିବ, ନା ମୁଣ୍ଡ ନୁଆଇବାକୁ ପଡିବ। ଏମିତି ପୋଲିସ ଦରକାର ଯେଉଁମାନଙ୍କୁ ଦେଖି ଗୁଣ୍ଡାମାନଙ୍କର ଆତ୍ମା ଥରି ଉଠିବ। ଏମିତି 10ଟା ଅଫିସରଙ୍କୁ ଖୋଜି ବାହାର କର, ଯେଉଁମାନେ ଆମ ଦେଶକୁ ବହୁତ ଦରକାର ହେବେ।
Certainly, I will take the necessary action. But one thing, ଆପଣଙ୍କ କହିବା ଭଳି ସେ 10 ଜଣଙ୍କୁ ଆମ ଡିପାର୍ଟମେଣ୍ଟରେ ଖୋଜି ପାଇବା ବହୁତ କଷ୍ଟକର କଥା ସାର୍।
ତାହେଲେ ଏହାକୁ ସହଜ କରି ଦେଖାଅ। ଆମ ପୋଲିସ ମାନଙ୍କୁ ବୀରତା ଆଉ ସଫଳତାରେ ଆଗକୁ ବଢେଇବାର ଅଛି। କିନ୍ତୁ ଆଗ ନେତା ସେମାନଙ୍କୁ କାମ କରିବାକୁ ଦେଲେନି, ତାଙ୍କ ହାତ ବାନ୍ଧିକି ନିଜ ପଛରେ ବୁଲଉଥିଲେ।
ଏ କଥାକୁ ଆପଣ ବୁଝିଗଲେ ଆଉ ଏ କଥାରୁ ଖୁସି ବି ଅଛନ୍ତି। 450ଟା ପୋଲିସ ଷ୍ଟେସନରେ ଆଉ ଯେଉଁ 60,000 ପୋଲିସ ଅଛନ୍ତି, ସେଇମାନେ ହିଁ ଆମ ସମ୍ପତ୍ତି। ଥରେ ଯଦି ଟ୍ରିଗର ଦବେଇବେ, ତେବେ ପ୍ରତି ମିନିଟରେ 800 ଗୁଳି ବାହାରକୁ ଆସିବ। AK-47 ଭଳି ଅସ୍ତ୍ରକୁ ରଖିଛୁ ସେ ଆତଙ୍କବାଦୀଙ୍କୁ ସମ୍ଭାଳିବା ପାଇଁ। ଯଦି ଆମ ପାଖରେ ଥିବା ବନ୍ଧୁକର ଗୁଳି ଯଦି ଆମ ଦେଶରେ ନ ଚାଲିଲା ତ ଆମେ ଆତଙ୍କବାଦୀ ନୁହେଁ, ମୂଷାଙ୍କୁ ମାରି ଚାଲିଥିବୁ ସାର୍।
ଆମକୁ ସବୁ ବଦଳେଇବାକୁ ହବ। ଯଦି ଆମ ପାଖ ଷ୍ଟେଟରେ ବମ୍ ବ୍ଲାଷ୍ଟ ହେଲା, ତେବେ ଆଉ ଆମ ଆଡେ ହବନି ଏମିତି ଭାବୁଥିଲେ, କିନ୍ତୁ କେବେ ବି କିଛି କରିବାକୁ ଚେଷ୍ଟା କରିନେ। ଲୋକ ଆମ ନିଶ ତଳେ, ଆମ ନାକ ଭିତରେ ପଶି ବସିଗଲେଣି। ସିବିଆଇ ରିପୋର୍ଟ ଅଛି।
ସାର୍।
ସେଥିପାଇଁ ଆମ ସହରରେ ସବୁ ଗୁଣ୍ଡା ପଛରେ ଛୋଟ ହଉ କି ବଡ ପୋଲିସ ରହିବା ଦରକାର। ମୋ ଲୋକମାନଙ୍କୁ କିଛି ସମସ୍ୟା ହେଲା, ତେବେ ତାକୁ ଦେଖିକି ମୁଁ ଚୁପ୍ ହେଇ ବସି ପାରିବିନି। ଆମର ସବୁ ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବା ନିହାତି ଦରକାର। ଆଉ କୌଣସି ବି ରାଜନୀତି ପାର୍ଟିର ଚାକର ହବନି ଏ ପୋଲିସ।
ସାର୍, ଲୋକଙ୍କୁ ସାହାଯ୍ୟ କରିବା ସକାଶେ ଆମେ ଆମ ଜୀବନ ଦେବା ପାଇଁ ସଜାଗ ଥାଉ ସାର୍। ଆପଣଙ୍କ ଭଳି ଭଲ ନେତାଙ୍କୁ ପାଇକି ଆମ ସାହସ ବଢ଼ିଯାଇଛି। ମୁଁ ମୋ କର୍ତ୍ତବ୍ୟ ପାଳନ କରିବି ସାର୍। ଆପଣ ମୋ ଉପରେ ଭରସା ରଖିପାରନ୍ତି ସାର୍। ମୁଁ ଆସୁଛି।
ଆମ ବିପକ୍ଷରେ ଠିଆ ହେଇଥିବା ଲୋକଙ୍କୁ ଆମର ଡରିବାର ନାହିଁ। ଆଉ ଦୁର୍ବଳ ଲୋକଙ୍କର ବିନା କାରଣରେ ରକ୍ତ ବୁହାଇବନି ଆମ ପୋଲିସ। All the best.
ଆପଣ ଏମିତି କିଛି କୁହନ୍ତୁନି। ଆପଣ ଏମିତି କାହାର କଥାକୁ ବି ବିଶ୍ୱାସ କରି ଏଭଳି ବଡ଼ ଆକ୍ସନ ନେବାର ନଥିଲା। ଶୁଣ, ତମ କଥାରୁ ଆରେଷ୍ଟ ହୋଇଥିବା ସେ ଲୋକ ଖାଲି ମିନିଷ୍ଟରର ଭାଇ ନୁହେଁ, ସେ ତାର ବହୁତ ଖାସ ଲୋକ। ସେ ନଟରାଜର ସେକ୍ରେଟାରୀ ବି।
ହଁ, ଆପଣ ଯାହା କହିଲେ, ସେକ୍ରେଟାରୀ ସେଠି ଗରିବଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷୀର ବିକୁନଥିଲା, ବରଂ ମଦ, ଗଞ୍ଜେଇ, ଚରମ, ଅଫିମ ଏସବୁ ଧନ୍ଦା ଚଲେଇଥିଲା ସିଏ ସେଠି। ଏଗୁଡ଼ା କେମିତି ବିକ୍ରି ହବ ତା କ୍ଲାସ ଚଲେଇଥିଲା ସିଏ।
ବିଶ୍ୱନାଥ, ପାର୍ଟିରେ ଏସବୁ ଚାଲେନି।
ଆଚ୍ଛା, ଆପଣ କହୁଛନ୍ତି ଏସବୁ ପାର୍ଟିରେ ଚାଲେନି। ଏମିତି ଧ୍ୟାନ ନ ଦେବାରୁ କେତେ ସହରରେ ବମ୍ ବ୍ଲାଷ୍ଟ ହେଇଥିଲା। ଆଉ କାଶ୍ମୀରରେ ବମ୍ ବ୍ଲାଷ୍ଟ ହବା ଯୋଗୁଁ ଆମର କେତେ ସୈନିକ ଶହୀଦ ହେଇଯାଇଥିଲେ। ଆଉ ଶାନ୍ତିରେ ରହୁଥିବା ଆମ ସହର ଭୁବନେଶ୍ୱରରେ ବି ଏ ଷଡ଼ଯନ୍ତ୍ର ଆରମ୍ଭ ହେଇଗଲାଣି।
ଏବେ ଆମେ ଯଦି କିଛି ବି କହୁ, ବିରୋଧୀ ଦଳ ଆମକୁ ଗୁଡ଼ି ବନେଇକି ଉଡେଇବେ ଆଉ ତମକୁ କଳଙ୍କ କହିକି ଆଣି ଠିଆ କରିଦେବେ, ବୁଝିଲ?
ଏମିତି କଥା ନୁହେଁ ସାର୍, ଆପଣ ଏମିତି କଥା ସବୁ କୁହନ୍ତୁନି। ମୁଁ ଇଲେକ୍ସନରେ ଠିଆ ହେଇ ଏଥିପାଇଁ ଜିତିନି ଯେ ମୁଁ ଦାମିକା ଗାଡ଼ିରେ ବୁଲି ବୋଲି, ଓଲଟା ଏ ଗୁଣ୍ଡାକୁ ସାବାଡ଼ କରିବା ପାଇଁ। କୁହନ୍ତୁ, ଆପଣଙ୍କୁ ଏଥିରେ କିଛି ସନ୍ଦେହ ଅଛି କି?
ବିଶ୍ୱନାଥ, ନଟରାଜକୁ ତମେ ବହୁତ ହାଲକାରେ ନଉଛ। ତା ପାଇଁ ତମେ କିଛି ସମାଧାନ କାଢିଲେ ହିଁ ଭଲ ହବ ତମର।
ନାଇଁ ସିଏମ୍, ସମାଧାନ କରିବାକୁ ତାକୁ ତମେ ଟର୍ଚର କରନି। ତାକୁ ଏବେ ଚୌକିରେ ବସିକି ଶାସନ କରିବାକୁ ଦିଅ। ମୁଁ ଏ କଥାକୁ ବଢ଼େଇବାକୁ ଚାହୁଁନି। ମୁଁ ୟାକୁ ଏଇଠି ଶେଷ କରିବାକୁ ଚାହୁଁଛି। Well done, Minister Biswanath.
ଏମିତି ହେଲେ ତମେ ଏଇ ଚୌକିରେ ବେଶୀ ଦିନ ରହିପାରିବନି। ଶୀଘ୍ର ପୋଲିସକୁ କହିକି ଆମ ଲୋକଙ୍କୁ ଏବେ ମୁକୁଳେଇ ଦିଅ।
ଇଏ କ'ଣ? ମୁଁ ତ ଗୋଟେ ସାଧାରଣ ମନ୍ତ୍ରୀ। ଯଦି କେହି ଆମ ସମାଜରେ ଭୁଲ କରିଛି ଆଉ ତାକୁ ପୋଲିସ ଧରିଲା, ତେବେ ତା ଫଇସଲା ପୋଲିସ ଆଉ କୋର୍ଟ ହିଁ କରିବ। ଏଥିରେ କିଛି ସନ୍ଦେହ ନାହିଁ ସିଏମଙ୍କର।
ଗୋଟେ ମିନିଟ୍। ଏଇ ଯୋଉ ପଦ ତମକୁ ତମ ବାପାଙ୍କ ସକାଶେ ମିଳିଛି ନା, ତାକୁ ପାଇକି ତମେ ବେଶୀ ଉଡ଼ନି। ସେଟା ଆମ ତରଫରୁ ତମକୁ ଦୟାରେ ଦିଆଯାଇଛି। ଯଦି ଆମ ବିପକ୍ଷରେ କାମ କରିବ ତ ବେଶୀ ଦିନ ଯାଏ ଏ ଚୌକିରେ ବସି ରହିପାରିବନି।
ଏବେ ବେଶୀରୁ ବେଶୀ 8 ଦିନ ହେଇଛି ତମକୁ ଏ ପାର୍ଟିର ମିନିଷ୍ଟର ହେଇକି। ଏଠିକା ରୀତିନୀତି ଶିଖିବାକୁ ତମକୁ ଏବେ ବହୁତ ସମୟ ଲାଗିଯିବ। ତମର ଏ ସର୍କସରୁ କାହାକୁ ବି ଏଠି ଲାଭ ହବନି, ଜାଣିଥାଅ। ଆଉ ଆମ ବିରୋଧରେ ତମେ କୌଣସି ପଦକ୍ଷେପ ଉଠେଇ ପାରିବନି।
ବୁଝିଗଲି, ଗୁଣ୍ଡାମାନେ ହିଁ ତମର ପ୍ରକୃତ ଶକ୍ତି। ମୋ କଥା ଧ୍ୟାନ ଦେଇ ଶୁଣ। ମତେ ଯେଉଁ ଭୋଟ ମିଳିଛି ସେଟା ସାଧାରଣ ଲୋକଙ୍କ ଭୋଟ। ମୋ ଦେଶ ବିରୁଦ୍ଧରେ କାମ କରୁଥିବା ଲୋକ ଏ ଦେଶରେ ରହିପାରିବେନି। ୟା ଭାଇ ଅତ୍ୟାଚାର ଆଉ ଅନ୍ୟାୟ କରି ବଙ୍ଗଳା ଆଉ ରିସର୍ଟରେ ଘୁରି ବୁଲିବ, ଆଉ ଯୋଉ ପୋଲିସ ତାଙ୍କୁ ଖୋଜିବାକୁ ଯାଆନ୍ତି ତାଙ୍କୁ ଅପମାନ ଆଉ ଅଭଦ୍ରାମି ଛଡା କିଛି ବି ମିଳେନି। ବର୍ତ୍ତମାନ ଏଠିକା ଅବସ୍ଥା ଏଇଆ। ଆଉ ଆମେ କେତେ ସହିବୁ, ଆପଣ ହିଁ ଉତ୍ତର ଦିଅନ୍ତୁ। ଆଉ ଆମ ଲୋକ କେତେ ସହିବେ?
ଏହାର କାରଣ ପୂର୍ବମନ୍ତ୍ରୀ ହଉ କି ପୂର୍ବମନ୍ତ୍ରୀର ପୁଅ, ତାଙ୍କୁ ଉଚିତ ଶିକ୍ଷା ଦବାକୁ ହିଁ ପଡ଼ିବ। ତା ଛଡ଼ା ତାକୁ ଜେଲ ଦଣ୍ଡ ଦେଇକି ହିଁ ରହିବି। ଆଉ ଏହାର ଫଇସଲା ଆପଣ ନିଜେ କରିବେ ସିଏମ୍ ସାର୍। ଆମ ପାର୍ଟିର ପତାକା ବ୍ୟବହାର କରୁଥିବା ସିଏ ଯିଏ ବି ହଉ, ଯେଉଁ ଯେଉଁ ଠକଙ୍କର ଯୋଉଠି କଣ୍ଟାକ୍ଟ ଥାଉ ନା କାହିଁକି, ଆଉ ତାଙ୍କୁ କିଏ କିଏ ଅସ୍ତ୍ର ସପ୍ଲାଏ କରୁଛି, ସେ ସମସ୍ତଙ୍କୁ ଜେଲରେ ପୁରେଇବାକୁ ହିଁ ହବ। ଆଉ ଏସବୁ କରିବା ପାଇଁ ମତେ ଯୋଉ ପର୍ଯ୍ୟନ୍ତ ଯିବାକୁ ହେଲେ ବି ମୁଁ ନିଶ୍ଚୟ ଯିବି।
ହଁ ତ ମିଷ୍ଟର ଚାର୍ଲି, ଆମ ସାଇଡ୍ରୁ ଅପରେସନ ପୁରା ଠିକ୍ ଥିଲା। ଖାଲି ଗୋଟେ ମୂର୍ଖାମି ପାଇଁ ସବୁ ବେକାର ହେଇଗଲା। ସେ କଲୋନୀକୁ ଭାଙ୍ଗିବାରୁ ତାକୁ ବଞ୍ଚେଇକି ସିଏ କଲୋନୀ ବାଲାଙ୍କ ନଜରରେ ହିରୋ ହେଇଗଲା ଆଉ ସେଥିରେ ଫସିଗଲା। ଭଲ ହେଲା କି ସିଏ ମରିଗଲା। ତା ଜୀବନ ଚାଲିଗଲା ବୋଲି ଆମେ ସବୁ ସେଫ୍ ହେଇଗଲୁ, ବୁଝିଲ?
ମିନିଷ୍ଟର ନଟରାଜ, ଚାର୍ଲସ ବିଷୟରେ ଆପଣ କ'ଣ ଜାଣିଛନ୍ତି? 35 ବର୍ଷ ହେଲା ଆମେ ହୃଦୟରୁ ଗୋଟେ ଚିନ୍ତାଧାରା ହିଁ ବଞ୍ଚି ଆସିଛୁ। ଯଦି ତା ବିଷୟରେ କିଛି କହିବ ତ।
ନାହିଁ, ଗୋଟେ କଥା ମୁଁ ତମକୁ ବୁଝେଇ ଦଉଛି। ପ୍ରତ୍ୟେକ ମିନିଟ୍ ମୂଲ୍ୟବାନ ହେଇଥାଏ। ଦୁନିଆକୁ ନିଜ ମୁଠାରେ କରିବାକୁ ହେଲେ ଆଉ କୋଟିପତି ହେବା ପାଇଁ କି ଆଉ ସଫଳ ହେବାକୁ ହେଲେ ଆଉ ବିଜନେସର ସାମ୍ରାଜ୍ୟକୁ ଠିଆ କରାଇବାକୁ ହେଲେ ନିଜର ଆଉ ନିଜ ଭାଇର ଭରସା ପାଇବାକୁ ହୁଏ। କିନ୍ତୁ ସେ ଏଠି ଗୋଟେ ଚୋର ଭଳି ଜୀବନକୁ ବଞ୍ଚୁଛି। ତମେ ବହୁତ ଚାଲାକ ବୋଲି ମୁଁ ଶୁଣିଥିଲି ଚାର୍ଲି। ଏବେ କ'ଣ ହେଲା? ମୁଁ ତୁମକୁ ସେ ପ୍ରୋଗ୍ରାମରେ ଡିସାଇଡ୍ ବି କରେଇଥିଲି। ମୁଁ ତୁମକୁ ପଟେଇଥିଲି, ପଟେଇଥିଲି କି ନାହିଁ?
ହଁ, ମୋ ପ୍ଲାନରେ କିଛି ବି ଗଡ଼ବଡ଼ ହେଇନାହିଁ। ଯଦି କିଛି ଭୁଲ ହେଲା ତ ଆମେ ଦି ଜଣ ନିଜ ନିଜର ଜୀବନ ଦେଇଦେବୁ, କିନ୍ତୁ ତା ପାଇଁ ଟାଇମ୍ ନାହିଁ। ଆମେ ଯାହା ବି କରୁ ଆଉ ଯାହା ବି କଥା ଦଉ, ତାକୁ ନିଶ୍ଚୟ କରି ଦେଖାଉ। ବାସ୍ 4 ଦିନ ସମୟ ଦିଅ।
ମତେ ତ ଲାଗୁଛି ତମ ଦୁଇ ଭାଇଙ୍କୁ ବଡ଼ ବଡ଼ କଥା ଗପିବାର ଅଭ୍ୟାସ ଅଛି। ତମ ଭାଇ ସିଙ୍ଗାପୁରରେ ବି ଏଇଆ କରିଥିଲା, ଆଉ ଆଜି ଦେଖ, ନିଜ ଓଭର କନଫିଡେନ୍ସ ଯୋଗୁଁ ନିଜେ ହସ୍ପିଟାଲରେ ଅଛି।
Madam please.
କ'ଣ ହେଲା? ମୁଁ ସତ କହିଲି ବୋଲି ଦେହରେ ଲାଗିଗଲା? କ୍ୟାରେବିଆନ ବ୍ରଦର୍ସଙ୍କ ପାଖରେ ସାହସ ନାହିଁ। ଯେବେ ଦେଖ ତମେ ଦି ଜଣ ଖାଲି ବଡ଼ ବଡ଼ କଥା କହୁଛ।
କ୍ୟାଥରିନ୍।
ମୁଁ ସେଇଦିନ ହିଁ କହିଥିଲି ଏମାନଙ୍କ ଉପରେ ଭରସା କରନି। ସବୁ କିଛି ବେକାର ହେଇଗଲା।
ଶୁଣନ୍ତୁ ମିଷ୍ଟର ଚାର୍ଲି, ଏସବୁ କ'ଣ ଚାଲିଛି?
ବାସ୍ ମୋତେ ଆଉ 4 ଦିନ ଟାଇମ୍ ଦରକାର। ତା ଭିତରେ ହୋମ୍ ମିନିଷ୍ଟର ଟେବଲ ଉପରେ ରିପୋର୍ଟ ଫାଇଲରେ ମିନିଷ୍ଟରର ସିଗ୍ନେଚର ହେଇସାରିଥିବ। ଆପଣ ଦେଇଥିବା ପଇସା ପାଇଁ ଏସବୁ କରୁନି ମୁଁ।
Welcome. କେମିତି ଅଛନ୍ତି ଫାଦର?
ଜିଜସଙ୍କ କୃପାରୁ ମୁଁ ଠିକ୍ ଅଛି। ସିଷ୍ଟର।
ୟେସ୍।
ସେ ଡକ୍ଟର।
କିଏ? କେଉଁ ଡକ୍ଟର ଫାଦର?
ସେ କଥା କ'ଣ କି, ଯେଉଁ ଲୋକର ଆକ୍ସିଡେଣ୍ଟ ହେଇଥିଲା ତାକୁ ପୋଲିସ ଏଠିକି ନେଇକି ଆସ।
ଓ, ଡକ୍ଟର ସାହୁ, ସିଏ ତ ଏବେ ଡ୍ୟୁଟିକୁ ଆସିନାହାନ୍ତି।
ଓ ମାଇ ଜିଜସ୍।
କ'ଣ ହେଲା ଫାଦର?
କିଛି ନାହିଁ ସିଷ୍ଟର। ମୁଁ ଶୁଣିଲି କି ସେ ପେସେଣ୍ଟ ଗୋଟେ ଖ୍ରୀଷ୍ଟିଆନ ବୋଲି।
ମୋତେ ତା ପାଇଁ ପ୍ରାର୍ଥନା କରିବାର ଅଛି, ମୁଁ ସେଥିପାଇଁ ଆସିଛି। ମୁଁ ଚାହୁଁଥିଲି ତାର ଟିକେ ମଙ୍ଗଳ ହେଇଯାଉ, ସେଥିପାଇଁ ମୁଁ ତା ପାଇଁ ପ୍ରାର୍ଥନା କରିବାକୁ ଚାହେଁ।
ସେମିତି କିଛି ଅସୁବିଧା ନାହିଁ, ଡ୍ୟୁଟିରେ ତ ଡକ୍ଟର ଅଛନ୍ତି।
ଜିଜସ୍ ତୁମକୁ ଆଶୀର୍ବାଦ କରନ୍ତୁ। କୋଉଠି ଅଛନ୍ତି ସେ ଡ୍ୟୁଟି ଡକ୍ଟର?
ସିଏ ସେ ରୁମରେ।
Excuse me.
ହଁ, welcome father.
Charles, Charles.
ହ୍ୟାଲୋ।
ସାର୍।
ହଁ ଇକବାଲ, କୁହ।
ସେ ଚାର୍ଲସ ମରିଗଲା।
ସତରେ?
ତାର କେହି ମର୍ଡର କରିଦେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ମତେ ତ ଲାଗୁଛି ଚାର୍ଲି ହିଁ ମାରିଛି।
ମିଷ୍ଟର ଶିବା, ଏଥର ବାଲା ସହ ଚାର୍ଲି ଯିବ ନାହିଁ।
ମୋ କଥା ତ ଶୁଣ ନଟରାଜ।
ବାଲାକୁ ସେଫ୍ ଜାଗା ପହଞ୍ଚେଇବାକୁ ଆଉ ତାକୁ ପ୍ରୋଟେକ୍ସନ ଦେବା ପାଇଁ ଅଲଗା ଲୋକ ପଠେଇବି। କ୍ୟାରିବିଆନ ବ୍ରଦର୍ସ ଚାପ୍ଟର ଆମେ ଏଇଠି ଶେଷ କରିଦେବୁ। କାଲି ସକାଳ ନ୍ୟୁଜ୍ରେ ବହୁତ ଇଣ୍ଟରେଷ୍ଟିଂ ଏକ୍ସକ୍ଲୁସିଭ ନ୍ୟୁଜ୍ ଏଇଟା ହିଁ ହବ, ଚାର୍ଲିକୁ ଶେଷ କରିଦିଆଗଲା। ଆଉ ଏଇ ଆନାଉନ୍ସମେଣ୍ଟ ନକଲି ହୋମ୍ ମିନିଷ୍ଟରଙ୍କ ମୁହଁରୁ କରାଯିବ। ଯେ ପର୍ଯ୍ୟନ୍ତ ସବୁ କିଛି ସେଫ୍ ନ ହେଇଛି, ସେ ପର୍ଯ୍ୟନ୍ତ ତମେ ହୋମ୍ ମିନିଷ୍ଟର ସିଟ୍ରେ ରହିବ। ଏଇଟା ହିଁ ହେଉଛି ମୋ ଖେଳ। ତା ପାଇଁ ଏ ରେସ୍ପେକ୍ଟେବଲ ମିନିଷ୍ଟରକୁ ଜିଅନ୍ତା ରଖି ହବନି।
Don't move.
ବନ୍ଧୁକ ତଳକୁ।
ତୁ ତଳକୁ କର, ଜଲ୍ଦି ତଳକୁ କର, ଜଲ୍ଦି କର। ହଁ।
Catch him.
ଭାଇ, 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 କଣ ହେଇଗଲା? ଭାଇ, ଭାଇ।
ହଁ ନଟରାଜ, ତମେ କୁଆଡ଼େ ବି ଯାଇପାରିବନି। ଟେରିଷ୍ଟ ଆଉ ମାଫିଆଙ୍କୁ ସ୍ୱାଗତ କରି ତାଙ୍କ ଅତିଥି ସତ୍କାର କରିକି କାନୁନକୁ ବେଶ୍ୟାବୃତ୍ତି ଦୃଷ୍ଟିରେ ଦେଖୁଥିବା ତମ ଭଳି ନୀଚ ନେତାଙ୍କ ପାଇଁ ଆମ ଦେଶ ଆଉ ରାଜ୍ୟର ବହୁତ ଖରାପ ଅବସ୍ଥା ହେଇଛି। ତମ ଭଳି ଲୋକ ପଇସା ଲୋଭରେ ଆସିକି ନିଜ ଦେଶ ଆଉ ରାଜ୍ୟ ସହିତ ବେଇମାନି କରୁଛ, ସେଇଥିପାଇଁ ଆମ ଦେଶ ଆଗକୁ ବଢି ପାରୁନି। କିନ୍ତୁ ଏମିତି ମୁଁ କେବେ ବି ହବାକୁ ଦେବିନି। ତମ ଭଳି କରପ୍ଟ ଲୋକକୁ ଶେଷ କରିବା ପାଇଁ ମୋ ଭଳିଆ ଲୋକକୁ ଭଗବାନ ଏ ପୃଥିବୀକୁ ପଠାନ୍ତି। ତମେ କରିଥିବା କଳା କାରନାମାକୁ ମୁଁ ଦୁନିଆ ସାମ୍ନାକୁ ଆଣିବି ଆଉ ସବୁ ଜନତାକୁ ଏହା ଦେଖେଇବି ଯେ ତମେମାନେ କେତେ କରପ୍ଟେଡ ଆଉ ଦେଶଦ୍ରୋହୀ ବୋଲି। ନୀତି ନ୍ୟାୟ ଧର୍ମର ଅସମ୍ମାନ କରୁଥିବା ତମ ଭଳିଆ ପଲିଟିସିଆନକୁ ମୁଁ ଏମିତି ଖସିକି ଯିବାକୁ ଦେବିନି, ସେ ଯାହା ବି ହେଇଯାଉ ନା କାହିଁକି। ସବୁ ଗରିବ ଲୋକଙ୍କର ତମେ କେତେ ଶୋଷଣ କରିଛ ଆଉ ସେମାନଙ୍କୁ ଦୁଃଖ ଦେଇଛ ଯିଏ ତମକୁ ଭରସା କରିଛି। ତମେ ଯେଉଁ ପାପ କରିଛ ତାର ଉତ୍ତର କେଉଁ କୋର୍ଟ କଚେରୀ ନୁହେଁ, ଓଲଟା ଜନତାଙ୍କ ସାମ୍ନାରେ ଦବାକୁ ହବ, ବୁଝିଲ? ସେ ଶାସ୍ତି ମୁଁ ନିଜେ ଦେବି। ଏମିତି ନୀଚ ପଲିଟିସିଆନ ଆତ୍ମହତ୍ୟା କରନ୍ତି ସେଟା ଲୋକ ଜାଣିବା ଦରକାର। ଇଏ କରିଥିବା ପାପ ଯଦି ଲୋକଙ୍କୁ ଜଣା ପଡିବ ତେବେ ଭଲ ପଲିଟିସିଆନକୁ ବି ଲୋକମାନେ ଖରାପ ନଜର ଦେଖିବେ। ପଲିଟିକ୍ସକୁ ଯିଏ ନିଜର ଜୀବନ ବୋଲି ଭାବନ୍ତି ସେମାନେ ଏଇଟା ଜାଣିକି ବହୁତ ଖୁସି ହେବେ।